ବାଘଛାଲ କାରବାର କରୁଥିଲେ ବାପ ପୁଅ, ବାନ୍ଧିଲା ବନ ବିଭାଗ। ନୂଆପଡ଼ା ଜିଲ୍ଲାରୁ ଦୁଇଟି କଲରାପତରିଆ ବାଘ ଛାଲ ଏବଂ ଦୁଇଟି ସମ୍ବର ସିଂହ ଜବତ। ବାପ ପୁଅଙ୍କ ସମେତ 6 ଗିରଫ। ଅଯୋଗ୍ୟ ଘୋଷିତ ହେଲେ ବସ୍ତା ବ୍ଲକ ବ୍ରାହ୍ମଣଦା ସରପଞ୍ଚ। ସାମ୍ବିଧାନିକ ନିୟମ ଅନୁସାରେ 3 ପିଲା ଥିବାରୁ ଅଯୋଗ୍ୟ ଘୋଷଣା କଲା ପ୍ରଶାସନ। ନାୟବ ସରପଞ୍ଚଙ୍କୁ ଦିଆଗଲା ଦାୟିତ୍ୱ। ରାଜଧାନୀରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ତଳସାହିରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ 15 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା। ପୋଲିସର ତନାଘନା ଜାରି। ପୁରୀ ଜିଲ୍ଲା ଗୋପରେ ମଦକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ପରେ ଉତ୍ତେଜନା। ମୃତକଙ୍କୁ ନ୍ୟାୟ ଏବଂ କ୍ଷତିପୂରଣ ଦାବିରେ ନୟାହାଟ ଫାଣ୍ଡି ଘେରିଲେ ଲୋକେ। ଓଏସ୍ ହେବା ପାଇଁ ବର୍ଷ ବର୍ଷ ହେଲା ମେଧା ଚଳାଇଥିଲେ ପ୍ରସ୍ତୁତି। ଆଶାୟୀଙ୍କର ସ୍ୱପ୍ନ ଭାଙ୍ଗିଦେଲା ଓପିଏସ୍ସି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଝାଡ଼ିଲେ ଅସନ୍ତୋଷ। ଉଠିଲା ପ୍ରଶ୍ନ, ସରକାରଙ୍କର ତ୍ରୁଟି ପାଇଁ କାହିଁକି ଭୋଗିବେ ଛାତ୍ରଛାତ୍ରୀ? ଏବେ ବି ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ଧାନ ବିକିଲେ ବି ଏଯାଏଁ ଆକାଉଣ୍ଟକୁ ଆସୁନି ଟଙ୍କା। ସମ୍ବଲପୁରରେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ। କୁଚିଣ୍ଡା ରେଢ଼ାଖୋଲରେ ପଡ଼ିଛି ଶହ ଶହ ବସ୍ତା ଧାନ। ଏବଂ ଏଆଇରେ ଅଶ୍ଳୀଳତା ପାଇଁ ଏକ୍ସକୁ ଛାଟ। ଗ୍ରକ୍ ବ୍ୟବହାର କରି ମହିଳାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ତିଆରି କରାଯାଉଥିବା ଅଭିଯୋଗ ପରେ କେନ୍ଦ୍ରର ନୋଟିସ୍। IT act ଅନୁପାଳନରେ ବିଫଳତା ପାଇଁ ତାଗିଦ କଲେ ସରକାର। 72 ଘଣ୍ଟା ଭିତରେ ମାଗିଲେ ଜବାବ। ନମସ୍କାର, ସ୍ୱାଗତ ଆପଣମାନଙ୍କୁ। ମୁଁ ଅବିନାଶ ଷଡ଼ଙ୍ଗୀ। ବାପ ପୁଅ କରୁଥିଲେ ବାଘ ଛାଲ କାରବାର। ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇଟି କଲରା ପତରିଆ ଛାଲ ସହିତ ଦୁଇଟି ସମ୍ବର ସିଂହ ଜବତ କରିଛି ବନ ବିଭାଗ। ଏଥିସହିତ ବାପ ପୁଅ ସମେତ 6 ଜଣଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ଗତକାଲି ସନ୍ଧ୍ୟାରେ ପ୍ରଥମେ ବୋଡେନ ରେଞ୍ଜ ଅଧୀନସ୍ଥ ସରଧାପୁର ଗାଁରେ ଚଢ଼ାଉ କରାଯାଇଥିଲା। ଏଥିରେ ଗୋଟିଏ କଲରା ପତରିଆ ବାଘ ଛାଲ ସହିତ ଦୁଇଟି ସମ୍ବର ସିଂହ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସରଧାପୁର ଗାଁର ଦିନେଶ ମାଝୀ, ସୁକରାମ ଚିନ୍ଦା, କେନ୍ଦୁବାହାରା ଗାଁର କୁମାଚନ୍ଦ୍ର ମାଝୀ ଏବଂ ଖଇରପଡ଼ାର ମଧୁସୂଦନ ମାଝୀ। ସେହିଭଳି ଆଜି ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ପାତାଳ ଗୁଡ଼କରି ଗାଁରେ ଚଢ଼ାଉ କରି ପୁଣି ଏକ କଲରା ପତରିଆ ବାଘ ଛାଲ ଜବତ ହୋଇଛି। ବେଆଇନ ଭାବରେ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ମହେଶ ସାହୁ ଏବଂ ତାଙ୍କର ପୁଅ ଗଜାନନ ସାହୁଙ୍କୁ ଗିରଫ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବାଘ ଛାଲ କେମିତି ଜବତ ହେଉଛି, ସମ୍ବର ସିଂହ ଜବତ ହେଉଛି, ବାପ ପୁଅଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଆଉ ଏ ଘଟଣାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଇଏ ହେଉଛି ସେଇ ବାଘ ଛାଲ, ଯାହାକୁ ମାରିକି, ଯେଉଁ ବାଘକୁ ମାରିକି ଏମାନେ ଛାଲ ତାଠୁ ବାହାର କରିଥିଲେ। ସମ୍ବର ସିଂହ ମଧ୍ୟ ଜବତ ହେଉଛି। ଏବଂ ଇଏ ଘଟଣାରେ ଯଦି ଆପଣ ଦେଖିବେ, ଗୋଟିଏ କଲରା ପତରିଆ ବାଘ ଛାଲ ସହିତ ଦୁଇଟି ସମ୍ବର ସିଂହ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ପରବର୍ତ୍ତୀ ସମୟରେ ବାପ ପୁଅଙ୍କ ସମେତ 6 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି। ଏମାନେ ସେଇ ମୁଖା ଯେଉଁମାନଙ୍କର ଘୋଡ଼ା ହେଇଛି ବା ମୁହଁ ଘୋଡ଼ା ଯାଇଛି, ଇଏ ସଫଳତା ମିଳିଛି ବିଭାଗକୁ। ଆଉ ଇଏ ଘଟଣାରେ 6 ଜଣ ଗିରଫ ହେଉଛନ୍ତି। ବାପ ପୁଅଙ୍କର ସମ୍ପୃକ୍ତି। ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ପାତାଳ ଗୁଡ଼କରି ଗାଁରେ ଚଢ଼ାଉ କରିକି ପୁଣି ଏକ କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଆଉ ବେଆଇନ ଭାବରେ ଏମାନେ ବନ୍ୟଜନ୍ତୁ ଶିକାର କରୁଥିଲେ। ବାପ ପୁଅଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ଗତକାଲି ସନ୍ଧ୍ୟାରେ ପ୍ରଥମେ ବୋଡେନ ରେଞ୍ଜ ଅଧୀନସ୍ଥ ସରଧାପୁର ଗାଁରେ ଚଢ଼ାଉ କରାଯାଇଥିଲା।
କାଲି ସନ୍ଧ୍ୟା 6:30 ବେଳେ ଇନଫର୍ମେସନ ପାଇକି ଆମର ଟିମ୍ ଗଠନ କରିଥିଲୁ। ଟୋଟାଲ 6 ଜଣ ଗିରଫ ହେଇଛନ୍ତି। 2ଟା ଲେପର୍ଡ ସ୍କିନ୍ ସିଜ୍ କରାଯାଇଛି ଆଉ 2ଟା ସାମ୍ବର ସିଂହ ଜବତ କରାଯାଇଛି। ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଯିଏମାନେ ବି ସମ୍ପୃକ୍ତି ଥିବେ ତାଙ୍କୁ ନିଶ୍ଚୟ ଆମେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ ନେବା।
ଅଯୋଗ୍ୟ ଘୋଷିତ ହେଲେ ସରପଞ୍ଚ। ତିନୋଟି ପିଲା ଥିବାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ସରପଞ୍ଚ ଭବାନୀ ଜେନା। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅଯୋଗ୍ୟ ଘୋଷଣା କରାଯାଇଛି। ଭବାନୀ ଜେନାଙ୍କର ତିନୋଟି ପିଲା ଥିବାରୁ ତାଙ୍କ ପ୍ରତି ଜିଲ୍ଲା କାର୍ଯ୍ୟାଳୟ ଗ୍ରାମ ପଞ୍ଚାୟତ ବିଭାଗ ପକ୍ଷରୁ ଚିଠି କରାଯାଇ ତାଙ୍କୁ ଅଯୋଗ୍ୟ ବିବେଚିତ କରାଯାଇଛି। ନାୟବ ସରପଞ୍ଚ ମିନତୀ ଖଟୁଆଙ୍କୁ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର ପାଇଁ କୁହାଯାଇଛି। କୌଣସି ସରପଞ୍ଚଙ୍କର ଦୁଇରୁ ଅଧିକ ପିଲା ଥିଲେ ସେମାନେ ସରପଞ୍ଚ ପଦବୀରେ ରହିପାରିବେ ନାହିଁ ବୋଲି ସାମ୍ବିଧାନିକ ନିୟମ ରହିଛି, ଆଉ ସେହି ଦୃଷ୍ଟିରୁ ତାଙ୍କୁ ପଦବୀ ହରାଇବାକୁ ପଡ଼ିଛି। ଏ ଘଟଣା ସମଗ୍ର ବସ୍ତା ବ୍ଲକ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସରପଞ୍ଚ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତିନୋଟି ପିଲା ଥିବାରୁ ସେ ଅଯୋଗ୍ୟ ଘୋଷଣା ଜାଲରେ ପଡ଼ିଛନ୍ତି। ଅଯୋଗ୍ୟ ଘୋଷିତ ହୋଇଛନ୍ତି ବସ୍ତା ବ୍ଲକ ବ୍ରାହ୍ମଣଦାର ସରପଞ୍ଚ, ଆଉ ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି।